ଅକାଳରେ ପଡ଼ିଯାଇଛି ରାଜ୍ୟ ବିଜେପି। କାହାକୁ କରିବେ ଜିଲ୍ଲା ସଭାପତି, କାହାକୁ କରିବେ ରାଜ୍ୟ ସଭାପତି, ସେ ନେଇ ଏବେ ପର୍ଯ୍ୟନ୍ତ ଚାଲିଛି ଅଙ୍କକଷା। ସଭାପତି ଚୟନକୁ ନେଇ ଚାଲିଛି ମାନସ ମନ୍ଥନ। କାହାକୁ ରଖିବେ, କାହାକୁ କାଟିବେ ଜାଣିପାରୁନାହାନ୍ତି। ବିଜେପି ଏକାକୀ ସରକାର ଗଢ଼ିବା ଫଳରେ ଏବେ ସଂଗଠନ ଦକ୍ଷ ପାଇଁ ଯୁଦ୍ଧ ଚାଲିଛି। ଦଳରେ ଗୋଷ୍ଠୀ କନ୍ଦଳ ଏତେ ବଢ଼ିଯାଇଛି ଯେ ଦଳ ଫାଳ ଫାଳ ହୋଇଯାଇଛି। ଦୁଇ ଗୋଷ୍ଠୀଙ୍କ ସମର୍ଥନରେ ଦଳ ଚାଲୁଥିବା କଥା କୁହାଯାଉଛି। କିଛି ଗୋଷ୍ଠୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ କିଛି ଗୋଷ୍ଠୀ ଭୁବନେଶ୍ୱର ସାଂସଦଙ୍କୁ ରିପୋର୍ଟ କରୁଥିବା କୁହାଯାଉଛି, ଯେଉଁଥିପାଇଁ ବିଜେପିର ରାଜ୍ୟ ସଭାପତି ଓ ଜିଲ୍ଲା ସଭାପତି ଚୟନ ଏବେ ପର୍ଯ୍ୟନ୍ତ ହୋଇପାରୁନାହିଁ। ଜିଲ୍ଲା ସଭାପତି ଚୟନକୁ ନେଇ ବାଡ଼ିଆ ପିଟା ଚାଲିଛି। ତେବେ କୁହାଯାଉଛି କି ଓଡ଼ିଶାରେ ବିଜେପି ସରକାରକୁ କୁଆଡ଼େ ଧର୍ମେନ୍ଦ୍ରଙ୍କ ଇସାରାରେ ଚାଲିଛି। ସବୁ ନିଷ୍ପତ୍ତି କୁଆଡ଼େ ଧର୍ମେନ୍ଦ୍ର ନେଉଛନ୍ତି। ଖାଲି ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବରଂ ଦିଲ୍ଲୀରୁ ଇସାରା କରୁଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ଚାଲିଛି ଶାସନ। ଏଭଳି କିଛି ଖବର ଆଉ କେହି ନୁହେଁ, ବିଜେପି ନେତାମାନେ ହିଁ ପଦାରେ ପକାଉଛନ୍ତି। କେବଳ ରାଜ୍ୟ ବିଜେପି ପାର୍ଟି ଅଫିସର ନୁହନ୍ତି, ବରଂ ମୋହନଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ରଙ୍କ ସପକ୍ଷରେ ରହିଛନ୍ତି। ସରକାରକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ପ୍ଲାନ୍ କରୁଥିବା କୁହାଯାଉଛି। ତେବେ ନିର୍ବାଚନ ସରିବା ପରେ କିଏ ହେବ ରାଜ୍ୟ ସଭାପତି, ଏହି ଅଙ୍କକଷା ଚାଲିଥିବା ବେଳେ କାହିଁକି ଏହା ଛିଡ଼ି ପାରୁନି, ତାହା ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଗୋଟିଏ ଗୋଲକ ମହାପାତ୍ରଙ୍କ ରାଜ୍ୟ ସଭାପତି କରିବା ପାଇଁ ସମର୍ଥନ କରୁଥିବା ବେଳେ ଅନ୍ୟ ପଟେ ଅନ୍ୟ ଗୋଟେ ଗୋଷ୍ଠୀ ମନମୋହନ ସାମଲଙ୍କ ସମର୍ଥନରେ ବାହାରୁଛନ୍ତି। ସଭାପତି ପଦବୀ ପାଇଁ ବରିଷ୍ଠ ନେତାମାନେ ଆଶା ବାନ୍ଧି ବସିଛନ୍ତି। ଏହି ଅନ୍ତଃକନ୍ଦଳ ଭିତରେ କିଏ ବଳି ପଡୁଛି ଆଉ କିଏ ଆଗକୁ ବଢୁଛି, ତାହା ଦେଖିବାକୁ ଅପେକ୍ଷା।